ପରେ ସ୍ୱାଗତ। ଜାମ୍ମୁ ଓ କାଶ୍ମୀର ତ୍ରାଲରେ ଭାରତୀୟ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ତ୍ରାଲର ଲାମ ଜଙ୍ଗଲରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆତଙ୍କବାଦୀ ଆକ୍ରମଣରେ ଜଣେ ଯବାନ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଜଙ୍ଗଲରେ 2ରୁ 3 ଜଣ ଜୈସ ଏ ମହମ୍ମଦ ସଂଗଠନର ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ଆତଙ୍କବାଦୀଙ୍କୁ ମାରିବା ପାଇଁ ଅପରେସନ ଜାରି ରହିଛି। ଅନ୍ୟପଟେ ତ୍ରାଲର ମୁଖ୍ୟ ସହରରେ ପଥର ମାଡ଼ ହୋଇଛି। ଯାହା ଆପଣ ନ୍ୟୁଜ୍ 18ର ଫର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, 2ରୁ 3 ଜଣ ଜୈସ ଏ ମହମ୍ମଦ ଆତଙ୍କବାଦୀଙ୍କୁ ଉପରେ ବର୍ତ୍ତମାନ ମଧ୍ୟ ନଜର ରହିଛି ଯେ ଯେଭଳି ଭାବରେ ଜାମ୍ମୁ ଓ କାଶ୍ମୀରର ତ୍ରାଲରେ ଭାରତୀୟ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି, ସେ ନେଇ ଆପଣ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଆତଙ୍କବାଦୀ ଏବଂ ଜଙ୍ଗଲରେ ଥିବା ସେନାମାନଙ୍କ ମଧ୍ୟରେ ଏହି ଗୁଳି ବିନିମୟ ଜାରି ରହିଛି। ଆକ୍ରମଣରେ ଜଣେ ଯବାନ ଆହତ ହୋଇଥିବା ନେଇ ସୂଚନା ମଧ୍ୟ ମିଳୁଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ରରେ ପୁଣି ମାଓ ଏନକାଉଣ୍ଟର। ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସ ଗୁଳିରେ 6 ମାଓବାଦୀଙ୍କ ମୃତ୍ୟୁ ହୋଇଛି। 48 ଘଣ୍ଟାରେ 22 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ବନ୍ଧୁକ ଓ ବିପୁଳ ପରିମାଣର ଗୁଳିଗୋଳା ଜବତ ହୋଇଛି। ସିଆର୍ପିଏଫ୍ ଯବାନମାନେ ଏନକାଉଣ୍ଟର କରିଛନ୍ତି। C-60 ଟିମ୍ର ଯବାନମାନେ ମାଓବାଦୀଙ୍କୁ ମାରିବା ପରେ ଉତ୍ସବ ମନାଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆଜି ମଧ୍ୟ ସରଗରମ ହୋଇପାରେ ବିଧାନସଭା। ଗତକାଲି ନାବାଳିକା ଦୁଷ୍କର୍ମ ଘଟଣାରେ ବିରୋଧୀଙ୍କ ନାରାବାଜି ଓ ପ୍ରଥମାର୍ଦ୍ଧରେ ଗୃହ ଅଚଳ ପରେ ସରକାର ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ଏନେଇ ଆଜି ବିବୃତ୍ତି ରଖିବେ ସରକାର। ସେପଟେ ଆଜି ଯୋଜନା ଓ ସଂଯୋଜନା ମନ୍ତ୍ରୀ ଉଷା ଦେବୀ ଗୃହରେ ଆଗତ କରିବେ ବିଭାଗୀୟ ଖର୍ଚ୍ଚ ଦାବି। 936 କୋଟି 93 ଲକ୍ଷ 6 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ ହେବ। ଅନ୍ୟପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଆଗତ କରିଥିବା ମୁଲତବୀ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ତେବେ ଯାହା ସୂଚନା ରହିଛି ଏବଂ ଯାହା ଅନୁମାନ କରାଯାଉଛି, ଆଜି ମଧ୍ୟ ସରଗରମ ହୋଇପାରେ ବିଧାନସଭା। ନାବାଳିକା ଦୁଷ୍କର୍ମ ଘଟଣାରେ ଗତକାଲି ବିରୋଧୀମାନେ ନାରାବାଜି କରିଥିଲେ ଏବଂ ଗୃହକୁ ଅଚଳ କରିଥିଲେ ଏବଂ ଗୃହକୁ ଅଚଳ କରିବା ପରେ ସରକାରଙ୍କୁ ବିବୃତ୍ତି ରଖିବାକୁ ମଧ୍ୟ ବାଚସ୍ପତି ରୁଲିଂ ଦେଇଥିଲେ। ଏନେଇ ଆଜି ବିବୃତ୍ତି ରଖିବେ ସରକାର। ସେପଟେ ଆଜି ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ଉଷା ଦେବୀ ଗୃହରେ ଆଗତ କରିବେ ବିଭାଗୀୟ ଖର୍ଚ୍ଚ ଦାବି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ସିଧାସଳଖ ଅଛନ୍ତି ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଯେଭଳି ଭାବରେ ପ୍ରତିଦିନ ଗୃହକୁ କିଛି ନା କିଛି ପ୍ରସଙ୍ଗକୁ ନେଇ ବିରୋଧୀ ମୁଲତବୀ କରୁଛନ୍ତି ଏବଂ ହୋହାଲା କରୁଛନ୍ତି, ତେବେ ଆଜି କ'ଣ ମୁଖ୍ୟତଃ ପ୍ରସଙ୍ଗ ରହିବ ଏବଂ ମୁଲତବୀ ପ୍ରସ୍ତାବ ଯେଉଁ ଆଣିଥିଲେ ବିରୋଧୀ ଦଳ ତାକୁ ନେଇ କିଭଳି ଭାବରେ ଆଲୋଚନା କରାଯିବ?
ଦେଖନ୍ତୁ, ଗୋଟେ କଥା କହିପାରିବା କି ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ଗତକାଲି ଗୃହ ବାରମ୍ବାର ମୁଲତବୀ ରହିଥିଲା। ଶାସକ ଦଳକୁ ସିଧାସଳଖ ଟାର୍ଗେଟ କରିଥିଲେ ବିରୋଧୀ, ଯାହାକୁ ନେଇକି ମଧ୍ୟ ଗୃହରେ ଯେପରି ଅଚଳାବସ୍ଥା ଦେଖାଦେଇଥିଲା, ସେହି ପ୍ରସଙ୍ଗରେ ବାଚସ୍ପତି ରୁଲିଂ ଦେଇଛନ୍ତି। ଆଜି ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ ତାଙ୍କର ଉତ୍ତର ରଖିବେ। ଆଜିର ଅଧିବେଶନ ଶେଷ ହେବା ପୂର୍ବରୁ ମନ୍ତ୍ରୀ ଏନେଇ ଉତ୍ତର ରଖିବେ। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯୋଜନା ଓ ସଂଯୋଜନା ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ଏହି ଖର୍ଚ୍ଚ ଦାବିରେ ବିଭିନ୍ନ ସମସ୍ୟା ରହିଛି, ଯେପରିକି କହିପାରିବା ଆମେ ସ୍ୱତନ୍ତ୍ର ରାଜ୍ୟ ପାଇବା ପ୍ରସଙ୍ଗ ହେଉ ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଉ, ଯେପରି ଭାବେ ବିଭିନ୍ନ ସମସ୍ୟା ରହିଛି ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। କାରଣ ଯେହେତୁ ଏହି ଖର୍ଚ୍ଚ ଦାବି ଆଲୋଚନାରେ ଉଭୟ ଶାସକ ଓ ବିରୋଧୀ ସଭ୍ୟଙ୍କୁ କହିବାର ସୁଯୋଗ ମିଳିବ, ସେମାନେ ମଧ୍ୟ ସେମାନଙ୍କର ମତ ଉପସ୍ଥାପନ କରିବେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି, ଯେପରି ଭାବେ ପଞ୍ଚାୟତିରାଜ ହେଉ ବା ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ତେଣୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯଦି ସୁଚାରୁ ଭାବେ ଚାଲେ, ତେବେ ବିଭିନ୍ନ ବିଧାୟକମାନେ ସେମାନଙ୍କ ଅଞ୍ଚଳରେ ରହିଥିବା ସମସ୍ୟାକୁ ମଧ୍ୟ ଉପସ୍ଥାପନ କରିବେ। ସେପରି ଶୂନ୍ୟକାଳରେ ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀର ଯେଉଁ ସମସ୍ୟା ରହିଛି ତାକୁ ସ୍ୱତନ୍ତ୍ର ଆଲୋକ ବା ବୈଧାନିକ ପ୍ରଶ୍ନ ମାଧ୍ୟମରେ ମଧ୍ୟ ବିଧାୟକମାନେ ଉଠାଇବେ। ତେବେ ଅନ୍ୟପକ୍ଷରେ ଯେଉଁ ବିରୋଧୀ ଦଳ ପକ୍ଷରୁ ଆଜି ଆସିଥିବା ମୁଲତବୀ ନୋଟିସ୍ ଉପରେ ଆଲୋଚନା ହେବ, ଯେଉଁଟାକି ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି, ଟିକସ ଯେଉଁ ବ୍ୟବହାର ହେଉଛି ଯାହାଦ୍ୱାରା ଲୋକ ହଇରାଣ ହରକତ ହେଉଛନ୍ତି, ଏହା ଉପରେ ଯେଉଁ ମୁଲତବୀ ନୋଟିସ୍ ଆଣିଛି କଂଗ୍ରେସ ତାର ମଧ୍ୟ ଉତ୍ତର ରଖିବେ ଅର୍ଥମନ୍ତ୍ରୀ। ମୋଟ ଉପରେ ଗୋଟିଏ କଥା କହିପାରିବା କି ଆଜିର ଅଧିବେଶନ ବେଶ ସରଗରମ ହେବାର ଲାଗୁଛି। ମନ୍ଦିତା।
ନିଶ୍ଚିତ ଭାବରେ ଆଜିର ସରଗରମ ରହିବ ଗୃହ, ବିଧାନସଭା ଗୃହ। ତେବେ ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସବିଶେଷ ସୂଚନା।